ବାପା।
କିଏ କିଏ?
ବାବା, ମୁଁ।
ଆଲୋ ଆଲୋ, ରତନା, ଏ ରତନା, ଆ ବାପା, ଆ।
ବାପା, ମୁଁ ବାହା
ତୁ କାଇଁ ମୁଣ୍ଡିଆ ମାରିବୁ ରତନା? ସବୁ ସରିଗଲା, ଆ।
କଣ ହେଲା? କଣ ହେଲା କଣ?
ଦେଖିଲୁ ଇଏ କିଏ?
କିଏ? କୋଉଟା କିଏ ବା? ଇଲୋ ଭାଇଲୋ, ମୁଁ ଦେଖା ଏଠିକି ଆଇଥିଲୁ। ମୁଁ କଣ କରିବି ବାପା?
ହଁ।
ତମ ନିଷ୍ପତ୍ତିଟା କଣ କୁହ ମତେ ଆଗେ।
ତା ମୁଁ କେତେ ଡାକ୍ତର ଇଞ୍ଜିନିୟର ତା ପାଇଁ ଜଇଁ ଦେଖିଦେଲି, ସିଏ ଦେଖିଲା ବେଳକୁ କୋଉ ଓଢା ମୁହଁ ସାଙ୍ଗରେ ଗଲା ସିଏ।
ଶୁଣ ଟିକେ ମୋ କଥା।
ଏ କିଏ ଛତରା ବାତରା ଗୋଟେ ହେଇଥିବ ବାପା।
ଭାଇ, ଶୁଣ।
ଆ, କଣ ଶୁଣିବ ତୋ କଥା କଣ ମୁଁ ଆଉ ଶୁଣିବି?
ତୁ ଯାଇଥିଲୁ ଯାଇଥିଲୁ, ଆଇଲୁ କାହିଁକି ମତେ
କାହିଁକି ଆଇଲୁ ବାପା? ମୁଁ ଯାଉଛି ବାପା, ଦୌଡ଼ି ଦେଇଦେବି ଆଉ।
ଭାଇ, ଶୁଣ।
କଣ କରିବି ଆଉ କଣ କରିବି?
କଥା ଟିକେ ଶୁଣ।
ଆଉ ସବୁ ବଗି ହେଇଯିବ ଏଇଠି।
ରତନା, ଦୌଡ଼ା ଖାଇଦେବୁ, ଚାଲ ବିଷ ଖାଇଦବା।
ନା ବାପା, ବିଷ ଖାଇ ମୁଁ ଦହ ମାଟି ଉଣ୍ଡାଳି ପାରିବିନି ବାପା।
ଆରେ ବାବା, ଟିକେ ମୋ କଥା ଟିକେ ଶୁଣ ଟିକେ।
ବାପା, ବାପା, ମୁଁ ବିଷ ଖାଇ ଦହ ମାଟି ଉଣ୍ଡାଳି ପାରିବିନି।
ହେଲା ଲୋ, ଇଏ କେତେବେଳେ ବାହା ହେଇଗଲାଣି?
ଇଏ ଯାଦୁଟା ଦେଖିଦେଲା ଏଇନା ଥରେ।
ବାପା ଏଇନା ଜାଣିବେ ମାନେ କଣ କରିବେ କେଜାଣି। ଯାହା ହଉଛି ହଉ, ବାପା ଯାହା କହିବେ ମୁଁ ପୁରା ଇମୋସନାଲ ହେଇକି କାନ୍ଦି ପକେଇବି। ବାପା।
କିଏ କିଏ?
ବାବା, ମୁଁ।
ଆଲୋ ଆଲୋ, ରତନା, ଏ ରତନା, ଆ ବାପା, ଆ। ତୁ ରହ, କାଇଁ ମୁଣ୍ଡିଆ ମାରିବୁ ରତନା?
ବାପା, ମୁଁ ବାହା
ସବୁ ସରିଗଲା, ଆ।
କଣ ହେଲା? କଣ ହେଲା କଣ?
ଦେଖିଲୁ ଇଏ କିଏ?
କିଏ? କୋଉଟା କିଏ ବା? ଇଲୋ ଭାଇଲୋ, ଏ ହେଇ, ମୁଁ କହିଛି ବାପା, ଆମ ନାଁ ଗାଁ ସବୁ ଏ ଝିଅ ପକେଇବ। ମୁଁ କହି ତମକୁ କଣ କହିଛି? ମୋ ଭଉଣୀ ହେଲେ କଣ ଅଛି? ଆଉ ଗୁଣ ଗୁରା ଖରାପ ହବାନି।
ମତେ କଣ କହୁଛୁ?
ଆଉ କାହାକୁ କହିବି?
ମୁଁ ଯେତେବେଳେ କହୁଥିଲି ଆର ବର୍ଷ ବାହାଘର କରିଦବାକୁ, ତୁ କହିଲୁ ନାଇଁ ଥାଉ, ପଇସା ପତ୍ର ହଉ ବାହାଘର କରିବା।
ମଲା, ମୁଁ କଣ କହିଲି? ମୁଁ କହିଲି ଗୋଟେ ଭଲ ଜୋଇଁ ଦେଖି ଦବା ବାହାଘର କରିବା। ଆଉ ଏମିତି ସେମିତି ଗୋଟେ ଜୋଇଁ ଦେଖି ବାହାଘର କରିଦବା? ଓହୋ, ମୁଁ ବାପା କଣ କହୁଛି? ଝିଅଟା ମୋ ଅସୁନ୍ଦର ହେଇଛି ନା କଣ ହେଇଛି? ମୁଁ ତାକୁ କହିଲି କଣ?
ଶୁଣ।
ଆଉ କଣ ଶୁଣିବ ତୋ କଥା? କଣ ଶୁଣିବୁ? ତୁ ଯା ତୋ ଘରକୁ ଯା, ବେକାର ସିଆଡ଼େ ଯୁଆଡ଼େ ରହିଛି ବାହା ହେଇଛି ସିଆଡ଼େ ଯା ରହିବୁ। ବେକାର କଥା କହୁଛୁ ଆମ ଘରେ ବସିକି। ମୁଁ ତାକୁ କଣ ବାରମ୍ବାର କହିଛି, ଝିଅ ଆମେ ଯାହା କହୁଛୁ ଆମ ବାପା ମା ନା ତଳେ ପକେଇଲୁ ସମସ୍ତଙ୍କର। ମୁଁ ଆଉ ରାସ୍ତାରେ ଚାଲିପାରିବି? ଆଁ?
ତୁ ଚାଲିପାରିବୁ, ମୁଁ କଣ ବଜାର ଘାଟକୁ ଯାଇପାରିବି?
ତମର କଣ ଇଜ୍ଜତ ମତ ଅଛି? ତମ ଛୁଆର ପଳେଇଲେ ଚଳିବ ହବ।
ଶୁଣ ମୋ କଥା ଟିକେ ଶୁଣ ବାପା।
କଣ ଶୁଣିବୁ ତୋ? ତୁ ଗଲୁ ଆଡକୁ ବାହାର ଆମ ଘରୁ। ବେକାର କଥା। ଆଉ କଣ କରିବୁ? ମୁଣ୍ଡ କିଛି କାମ କରୁନି ବାପା। ମୁଁ କଣ କଣ କରିବ?
ତୁ କିଛି କହନା ନା।
ସାଙ୍ଗସାଥି କଣ କହିବେ ଜାଣିଛ ତ? ତୋ ବୋଉଟା କାହା ସାଙ୍ଗରେ ପଳେଇଲା।
ଆକୁ ତୁରନ୍ତ ହେଇ ଘର ଦୁଆର ବିଦା କର।
ଶୁଣ ଭାଇ, ମୋ କଥା ଟିକେ ଶୁଣ।
କଣ ଶୁଣିବି ଆଉ କିଛି ରଖିନୁ।
ତୁ ଯାଇଥିଲୁ ତ ଯାଇଥିଲୁ, ପୁଣି ଆଇଲୁ କାହିଁକି ଏଠି?
କାଇଁ ଆସୁ ଗୋଟେ ନା ମୁହଁ ଦେଖିବାକୁ ଆସିଲୁ ଆମ ପାଖକୁ? ମୁଁ କଣ କରିବି ବାପା?
ହଁ।
ତମ ନିଷ୍ପତ୍ତିଟା କଣ କୁହ ମତେ ଆଗେ।
ତା ମୁଁ କେତେ ଡାକ୍ତର ଇଞ୍ଜିନିୟର ତା ପାଇଁ ଜଇଁ ଦେଖିଦେଲି, ସିଏ ଦେଖିଲା ବେଳକୁ କୋଉ ଓଢା ମୁହଁ ସାଙ୍ଗରେ ଗଲା ସିଏ।
ଶୁଣ ଟିକେ ମୋ କଥା।
ଏ କିଏ ଛତରା ବାତରା ଗୋଟେ ହେଇଥିବ ବାପା।
ଭାଇ, ଟିକେ ଶୁଣ।
ଆ, କଣ ଶୁଣିବ ତୋ କଥା? କଣ ମୁଁ ଆଉ ଶୁଣିବି?
ତୁ ଯାଇଥିଲୁ ଯାଇଥିଲୁ, ଆଇଲୁ କାହିଁକି ମତେ
କାହିଁକି ଆଇଲୁ ବାପା? ମୁଁ ଯାଉଛି ବାପା, ଦୌଡ଼ି ଦେଇଦେବି ଆଉ।
ଭାଇ, ଶୁଣ।
କଣ କରିବି ଆଉ କଣ କରିବି?
କଥା ଟିକେ ଶୁଣ।
ଆଉ ସବୁ ବଗି ହେଇଯିବ ଏଇଠି।
ରତନା, ଦୌଡ଼ା ଖାଇଦେବୁ, ଚାଲ ବିଷ ଖାଇଦବା।
ନା ବାପା, ବିଷ ଖାଇ ମୁଁ ଦହ ମାଟି ଉଣ୍ଡାଳି ପାରିବିନି ବାପା।
ଆରେ ବାବା, ଟିକେ ମୋ କଥା ଟିକେ ଶୁଣ ଟିକେ।
ବାପା, ବାପା, ମୁଁ ବିଷ ଖାଇ ଦହ ମାଟି ଉଣ୍ଡାଳି ପାରିବିନି।
ହେଲା ଲୋ, ଇଏ କେତେବେଳେ ବାହା ହେଇଗଲାଣି?
ଇଏ ଯାଦୁଟା ଦେଖିଦେଲା ଏଇନା ଥରେ।
ଶଳା, ଆଉ ପୁରା ଘର ଦୁଆର ଚାରିଆଡେ ଗପିବ ଇଏ।
ଚାରିଆଡେ ଗପିବ, ଘର ଭଙ୍ଗା ନା ମାଗଣା।
ଭାଇ, ଟିକେ ଶୁଣ।
କଣ ଶୁଣିବୁ ଆଉ କିଛି କହନା।
ଟିକେ ଶୁଣୁନୁ। ମୁଣ୍ଡ କଣ ହେଇଯାଉଛି।
ଗୋଟାଏ ବୋଲି ଝିଅ ଆମର।
ଇଏ କଣ ହେଇଛି କଣ ଦାଦା?
ଆବେ ସିଏ ଯାଇଥିଲା ସିଆଡେ।
ଆରେ ମୋ କଥା ବାବା ଟିକେ ଶୁଣ।
ଆଉ କଣ ଶୁଣିବି?
ଶୁଣ ଟିକେ ଶୁଣ ମୋ କଥା।
ସେ କୋଉଠି ବାହା ହେଇଛି କଣ?
କଣ ଶୁଣିବି ଆଉ? ଇଜ୍ଜତ ରହିଲା
ନେଡି ଗୁଡା ହେଇ ଏଠି ବଇକି ଏଯାକେ ହେଲାଣି।
ଆଉ ପାଇବ ଚାଟି ପାରିଲୁ କି? ଚାଟିଲୁ ଚାଟିଲୁ ଚାଟି ପାଇବ।
କଣ ଟିକେ?
ଚିଲ୍ଲାଅନି, ତମେ ଘର ଲୋକ ଏମିତି କାହିଁ ହଉଛ?
ଆରେ ଝିଅ, ତୋ ବାପା କେତେ ସୁନ୍ଦର ବର କରିଥାନ୍ତେ, ଚାକିରିଆ ଜଇଁ କରିଥାନ୍ତେ, ତୁ ଏମିତି କାହିଁ କାମ କଲୁ କହିଲୁ?
ବାହାର ଲୋକ ତମେ କଣ ଜଣଉଛ? ମୋ କଥା ଟିକେ ଶୁଣିଲେ ସିନା, ସେ ତ ନିଜେ ହାଲ୍ଲା କରି ଗାଁ ଲୋକ ସମସ୍ତଙ୍କୁ ଜଣଉଛନ୍ତି।
କଣ ହେଇଛି କଣ?
ତମକୁ ଶୁଭାଲା? ତମେ ଦୌଡ଼ିକି ଆଇଲ ନା ଦୌଡ଼ିକି ଆସିଲ? ସତ ନାଇଁ, ସତ କଥା କୁହ।
ସେ ଶଳା ପତିଆ ବୋହୂ ଯଦି ଶୁଣିବ ଶଳା।
ଗଲା ଲୋ, ମୁଁ ଦୌଡ଼ି ଦେଇଦେବି।
ଏ, ଏ, ଶୁଣ, ଆଉ ତୋ କୋଉଠି ତୋ ଜଇଁ କରୁଛି କଣ?
ଦୌଡ଼ି ତୁ ଯାଉଛୁ ନା ଯିବୁ? ମାରିଦେବି ଯା।
ଭାଇ, ମୋ ଜୋଇଁ ବା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ବା, ଏ ମୋ କଥା ଶୁଣିଲେ ହବ?
ଜଇଁ ଗଭର୍ଣ୍ଣମେଣ୍ଟ ଚାକିରି?
ଆଉ ହାଇକୋର୍ଟରେ ଅଛନ୍ତି ଷ୍ଟେନୋ।
ବ ବ ବ ବ ବ ବ, ଏଇଠି ବ, ଏଇଠି ବ।
ଆମର କେସ୍ ଫାଇନାଲ ହେଇଗଲା।
ଆବେ ଆବେ ସେଇଟା କଣ ଷ୍ଟେନୋ କଣ?
ଆଉ କିଛି ଟେନସନ ନାହିଁ। ବାପା, ହାକିମ ବାଡ଼ି ବସି ବାଡାନ୍ତି ସବୁ।
ହା ଯୋଉ ଜଜ କୋର୍ଟ ଫୋର୍ଟ ପାଖରେ।
ହଁ, ବସି ବାଡାନ୍ତି, ଷ୍ଟେନୋ ବାଡାନ୍ତିନି? ସେ ଯାହା କହିବେ ସବୁ ଟାଇପିଂ କରି ଫଟାଫଟ।
ତମ ଝିଅ ବାବା କେବେ ଯିବନି କୁଆଡେ, ଭଲ ଘର ଦେଖି ବାହା ହେଇଛି ମୁଁ।
ତୁ ରେଡି ପୁରା ଓକେ, ଆମ ଘରେ
ତ ଶୁଣୁନ ଟୋଟାଲି ମୋ କଥା।
ଜଇଁ ପୁଅ କୁଆଡେ ଗଲେ? ଜଇଁ ପୁଅ କୁଆଡେ
ସିଏ ବା ଅଛନ୍ତି, ତାଙ୍କ ଡ୍ୟୁଟିରେ ଅଛନ୍ତି। ଆରେ ସେ ଆସିନାହାନ୍ତି, ଆରେ ସିଏ ଆସିନାହାନ୍ତି, ଆରେ ସେ ଆସିନାହାନ୍ତି।
ଦେଖିଲୁ ଫକୀରା?
ବାପା, ବାପା, ଭିଣେଇ ମଉସା କୁଆଡେ ଗଲେ? ନାହାନ୍ତି କଣ?
ଆବେ ହେଇ, ଆବେ ମୋ ଝୁଅ ଷ୍ଟେନ ଜଇଁ ହେଇଛି, ଷ୍ଟେନ ଜଇଁ।
କହୁଛି ମୋ କଥା କେହି ଶୁଣୁନ।
ସେ କଥା ଆଗରୁ ଏକାଥରେ କହିଦଉନୁ।
ଆମେ ହେଇ ଏତି ନ ହେଇକି ସିଏ ରତନା ଗଡିଗଲାଣି ଏଠି।
ନା, ମୁଁ ଏଇନା ଦୌଡ଼ି ଝିଅ, ବିଶ୍ୱାସ କର ରେ।
ଆଉ ତମେ ମୋ କଥା ଶୁଣିଲେ, ସିଏ ବାପା ଶୁଣୁନାହାନ୍ତି କି ତୁ ବି ଶୁଣୁନୁ।
ଗଭର୍ଣ୍ଣମେଣ୍ଟ ଜଇଁ ମାନେ ତମର ଆଉ ଗଲା।
ଗଭର୍ଣ୍ଣମେଣ୍ଟ ଜୋଇଁ, ଉଠୁ ଆଗେ।
ଉଏ ଉଠ ବା ଫକୀରା, ଉଠ।
ଗଭର୍ଣ୍ଣମେଣ୍ଟ ଜୋଇଁ ମାନେ ହିରୋ ଆମର ଆଉ। ଗଭର୍ଣ୍ଣମେଣ୍ଟ ଜୋଇଁ ଦି କଣ ଭାବୁଛୁ କି ଫକୀରା?
ଝୁଅ, ଟିକେ ପଦାକୁ ଗଲୁ।
ବାହାରକୁ କାଇଁ ଯିବି?
ତୁ ଟିକେ ପଦାକୁ ଯା ରତନା।
ମୁଁ ଯାଉ ବାପା, ମୁଁ ଜାଣି ସାରିଲି ସବୁ, ତମ ସିଗ୍ନାଲ ପାଇଗଲି।
ହଁ।
ମୁଁ
ସିଆଡକୁ ମୁହଁ ବୁଲେଇକି ଥା। ତୁ ଯାଉନୁ ଆମ ଘରୁ, କାଇଁ ତୁ ରହିଛୁ?
ମନା କଲେ ଘରେ ବସେଇବେନି, ମୋ ଘରୁ ବାହାର କରିଦେବେ ନା କଣ ମତେ?
ହଁ, ଆସ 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 ଆସ।
ଆ ଆ ମା ଆୟୁ ମା ମା ଆ ଆ ଆ ଆ ରତନା ଦେ, ବୁଲେଇ ଦେ।
ହୁଳୁହୁଳି ପକାଅ। ଠିଆ ହଉନ, ଠିଆ ହୁଅ, ଠିଆ ହୁଅ।
ଭାଇ, ଲିଭିଗଲା ଦୀପ।
ନାଇଁ ନାଇଁ, ଦୀପ ଆମର ନାଇଁ ଏଠି ଠାକୁରରେ ବସିବ। ମୁଁ ସେ ଡିଆସିଲି ମାଟି ତୁ ବୁଲେଇ ଦଉ, ତୁ ତୋ ନଜର ଲାଗିଯିବ। ଏଇ ଫକୀରା ବାବା ଫୁଙ୍କି ଦଉଛି।
ଏଟା ପୋଡା।
ବାବା, ଦେଖ, ପୁଣି ପକେଇ ଦଉଛି।
ଏଇ ପୋଡା ମୁଆ ଜଗୁନି ଖିଆ ଝାଡା ଖିଆ ଯାଉଛୁ ନା ନାଇଁ ଏଠୁ? ଆମ ଘରେ ତ ଦିଅ ସଉନି, ଆମର ଷ୍ଟେନ ଜଇଁ ହେଲା ବୋଲିକା। ଜୁଣିକେ ଝାଡା ଯାଉଛୁ ନା ନାଇଁ ଏଠୁ?
ବାପା, ଗାଁ ଲୋକ କିଛି କହିବେନି ରେ।
ଗାଁ ଲୋକ?
ଆମର ପଡିଆ।
ହେ ରଖ, ମୋ ବାଳା କହିବେ ଗାଁ ଲୋକ। ଆମ ବଡଲୋକିଆ ଘର, ଆମ ଘର, ଆମ କଥାରେ ନା ଆଉ ତା
ଇଏ ଗାଁ ଲୋକ ଫକୀରା ଗପିବୁ ଗାଁ ତ ଗୋଡ ବାଡି ଠେଙ୍ଗା ଭାଙ୍ଗି ଦେବି।
ସିଏ ଗପୁ, ଆମର କଣ ଏମିତି ସେମିତି ନାଇଁ, ଆମର ବା ଷ୍ଟେନ।
ଷ୍ଟେନ ଷ୍ଟେନ ଜୋଇ ଷ୍ଟେନ ଚାକିରି କରି।
ଷ୍ଟେନ ଜଇଁ।
Government service.
ବାପା, ପାଖେଇଲା, ମୁଁ ଘରକୁ ଯାଏ।
ତୁ ଆଲ ମଜା।
ଆଖି ଏଇ ବୁଜିକି କିପ୍ୟାଡ ବାଡେଇବ ପୁରା।
ବାପା, ତମେ ଆସ।
ତୁ ଯାଉନ ଘରୁ, ଜାଣୁ କଥା ହଉଛି, ବଡ ଲୋକ କଥା ହଉଛି, ଆସନି।
ହଁ।
ଟଙ୍କା 20 ଲକ୍ଷ ହେଇଗଲା।
ହଁ। ଏଇ ରତନା।
20 ଲକ୍ଷ ଟଙ୍କା ଷ୍ଟେଟ ଆଉ
ଏଇ ରତନା, ତୋ ଚାକିରି ବି ପକା ହେଇଗଲା। ତୁ ତା ପାଖରେ କଣ ସିଏ କହିବ
ଖାଲି ପେପର ଏକର ସାର କରିବି ଟଙ୍କା 1000, ଖାଲି ପେପର ତଳ ଉପର ତଳ ଉପର ତଳ ଉପର ଉପର ତଳ ଉପର ତଳ ଉପର ତଳ ଉପର ତଳ ଉପର ଉପର 1000।
ଦେଖିଲୁ? ଖେଳ ସଫା। ଯା ପଳା, ଆମ କବାଟ ଦେଇଦେଲୁ ରତନା। ତୁ ଯା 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 ସିଆଡେ, ଆମର କବାଟ ଦେଇଦେ।
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର। ଇଏ କେମିତିଆ ପରିବାର ବାବା ସହିତ ଦେଖିଲେ ତ? ଇଏ ଏକୁଟିଆ ନୁହେଁ, ଏ ସଂସାରରେ ଏମିତିଆ ଅନେକ ପରିବାର ଅଛନ୍ତି। ଯେତେବେଳେ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରିଆ ମିଳିଯାଏ, ଜଇଁ ତେଣିକି ଯାହା ହେଇଥାଉ, ମାନେ କାଳିଆ ହେଇଥାଉ, ଭୁଆଁ ହେଇଥାଉ, ଚନ୍ଦା ହେଇଥାଉ, ନଣ୍ଡା ହେଇଥାଉ, ଯାହା ହେଇଥାଉ, ଯଦି
ବାପା, ଚାଲ। ଚାଲ।
ଚାଲ ଚାଲ।
ଆସ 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 ଆସ।
କୁଆଡେ?
ଏ, ଆମେ ଯାଉ ସପିଂ କରିବା, ଜଇଁର ସୁଟ୍ ପ୍ୟାଣ୍ଟ କିଣା ହବନି?
ଚାଲ, ତମେ ଚାଲ।
ଚାଲ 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 ଚାଲ।
ମାନେ ଇଏ ଏମିତି ପରିବାର, ଯେତେବେଳେ ଦେଖିଲେ ଗଭର୍ଣ୍ଣମେଣ୍ଟ ଚାକିରି ମାନେ ଜଇଁ ମିଳିଯାଇଛି, ସାଙ୍ଗେ ସାଙ୍ଗେ ତାକୁ ଘରେ ପୁରେଇକି ହେଇ ସୁଟ୍ ପ୍ୟାଣ୍ଟ କୋଟ କିଣିବାକୁ ଗଲେ।
ଚପଲ ପିନ୍ଧିଲା, ଖାଲି ପାଦରେ କୁଆଡେ କଣ ପଳେଇ?
ଯିଏ ଯାହା ବୁଝିବା କଥା ବୁଝି ଯାଇଥିବେ।
ଇଏ ମୋ ଚପଲ ରହିଯାଇଛି।
ଗପୁତା, ଆ ବାପା ଆଇଲ ଗପୁତା।
ଆଉ ଯଦି ଏମିତି ପରିବାର ଆପଣଙ୍କ ଏରିଆରେ ଅଛନ୍ତି, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ।
ପ୍ୟାଣ୍ଟ ସାର୍ଟ କଣ କିଣା ଆଉ?
ମୋର ନାଇଁ, ମୋର ଦରକାର ନାହିଁ।
ତମେ କିଛି କିଣା ହବନି, ତମେ ଯାଉଛ ତାହେଲେ।
ଶଳା କି ଦେଖୁଛ ପରିବାର ଆଙ୍କର, ଝୁଅକୁ ଘରେ ପୁରେଇ ଦଉନଥିଲେ, ଝିଅ ପଳେଇ ଯାଇଥିଲା। ଯେମିତି ଶୁଣିଲେ ଗଭର୍ଣ୍ଣମେଣ୍ଟ ଚାକିରି, ତାକୁ ଗେହ୍ଲେଇକି ନେଇକି ପଳେଇଲେଣି ତାଠାରୁ ଅଇକିଣା ପଇସା ଝାଡ଼ିବେ ବୋଲିକା। ରଖୁଛୁ, ନମସ୍କାର। ଦେହକୁ ନେବେନି, ଭିଡ଼ିଓରେ ବହୁତ ଜିନିଷ ଶୁଣିବାର ଅଛି, ଜାଣିବାର ବି ଅଛି।
ଲସି ଲସି ପିଇବୁ?
ଏମିତି ଲୋକ ବି ସଂସାରରେ ଅଛନ୍ତି। ରଖୁଛୁ।